ବଲିଉଡ୍ ଅଭିନେତା ରାଜକୁମାର ରାଉଙ୍କ ସିବିଲ ଖରାପ। ଆପଣଙ୍କୁ କଥାଟି ବିଶ୍ୱାସ ହେଉନଥିବ, କାରଣ ଏତେ ବଡ଼ ଷ୍ଟାର କିପରି ଲୋନ୍ ନ ସୁଝି ନିଜର ସିବିଲ ଖରାପ କରିଥିବେ, ଏନେଇ ଆପଣଙ୍କ ମନରେ ପ୍ରଶ୍ନ ମଧ୍ୟ ଉଠିଥିବ। କିନ୍ତୁ ବାସ୍ତବରେ ଅଭିନେତା ରାଜକୁମାରଙ୍କ ନାମରେ ଲୋନ୍ ନିଆଯାଇ ପରେ ଟଙ୍କା ପଇଠ କରିନଥିବା କାରଣରୁ ସିବିଲ ଖରାପ ହୋଇଛି ବୋଲି ଜଣାପଡ଼ିଛି। ତେବେ ଲୋନ୍ ଟଙ୍କାର ପରିମାଣ ଥିଲା ମାତ୍ର 2500 ଟଙ୍କା। ଏତେ ଅଳ୍ପ ଟଙ୍କା ଲୋନ୍ ନେଇ ରାଜକୁମାର କରୁଥିଲେ କ'ଣ? ସେ କ'ଣ ଏ ଟଙ୍କା ପଇଠ କରିପାରିଲେନି କି? ତେବେ ପ୍ରକୃତ ଘଟଣାଟି ହେଉଛି ଅଭିନେତା ରାଜକୁମାର ଫ୍ରଡର ଶିକାର ହୋଇଛନ୍ତି। କିଏ ଦୁର୍ବୃତ୍ତ ଜଣକ ରାଜକୁମାରଙ୍କ ପ୍ୟାନ୍ କାର୍ଡକୁ ଦୁର୍ବବ୍ୟବାହର କରି ତାଙ୍କ ନାମରେ ଲୋନ୍ ନେଇଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜକୁମାର। 37 ବର୍ଷୀୟ ଅଭିନେତା ରାଜକୁମାରଙ୍କ ନାମରେ 2500 ଟଙ୍କା ଲୋନ୍ ଉଠାଯାଇଛି ଏବଂ ଟଙ୍କା ପଇଠ ନ ହେବା କାରଣରୁ ତାଙ୍କ ଅଜାଣତରେ ତାଙ୍କ ସିବିଲ ଖରାପ ହୋଇଥିବା କହିଛନ୍ତି ଅଭିନେତା। ଏନେଇ ରାଜକୁମାର କ୍ରେଡିଟ୍ ଇନଫର୍ମେସନ୍ ବ୍ୟୁରୋ ଇଣ୍ଡିଆ ଲିମିଟେଡ୍କୁ ଟ୍ୱିଟ୍ କରି ନଜର ରଖିବା ପାଇଁ କହିଛନ୍ତି। Bureau report, Odisha Reporter.